ଆଜି ଆସନ୍ତୁ ବନେଇବା ଏକଦମ ଚଟପଟା ବ୍ରେଡ roll.
Same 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 same. ଆପଣଙ୍କ ପାଖରେ ମଧ୍ୟ ଅଧା ପ୍ୟାକେଟ ବ୍ରେଡ ଅଛି, ମୋ ପାଖରେ ମଧ୍ୟ ଅଧା ପ୍ୟାକେଟ ବ୍ରେଡ ଅଛି। ମ୍ୟାଡମ ବନଉଥିବା ବ୍ରେଡ ରୋଲଟି ଭଲ ଲାଗିବ ନା ଖରାପ ଲାଗିବ, ଚାଲ ଆଜି ବନେଇକି ଦେଖିବା। ଏହାକୁ ବନେଇବା ପାଇଁ ପ୍ରଥମେ ନିର୍ଲଜିଆ ଆଳୁକୁ ନିର୍ବସ୍ତ୍ର କରିଦେବା। ତାପରେ ଗୋଟିଏ ପିଆଜକୁ କୁଚକାଚ କୁଚକାଚ କାଟିଦେଇ ସେଥିରେ ପକାଇଦେବା। ଆରେ ଭାଇ, ପିଆଜ ଗୁଡାକ ଅଧିକ ହୋଇଗଲା, ଯାଉଛି ଅଳ୍ପ ଟିକିଏ ବାହାର କରିଦେବି, ନହେଲେ ମ୍ୟାଡମ ଗାଳି ଦେବେ। ଏଇ ନିଅ, ଅଳ୍ପ ଟିକିଏ ଧନିଆ ପତ୍ରକୁ ମଧ୍ୟ କୁଚକାଚ କୁଚକାଚ କାଟିଦେଇ ସେଥିରେ ପକେଇଦେଲି। ତାପରେ ପିଛା ଜଳିବା ପାଇଁ ଗୋଟିଏ କଞ୍ଚା ଲଙ୍କାକୁ ମଧ୍ୟ କାଟିଦେଇ ସେଥିରେ ପକେଇଦେଲି। ଏଇ ନିଅ, ମୁଁ ମଧ୍ୟ ସବୁ ମସଲା ଗୁଡାକୁ ଗୁଣ୍ଡ ଗୁଣ୍ଡ କରି ପକେଇ ସାରିବା ପରେ ତାକୁ ମଧ୍ୟ ଚକଟି ଦେଲି। ଆରେ ଭାଇ, ଲୁଣ ପକେଇବାକୁ ଭୁଲି ଯାଇଛି। ଏଇ ନିଅ, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ଭଲସେ ମିକ୍ସିଂ ମାକ୍ସିଂ କରିଦେଲି। ଏଇ ନିଅ, ବ୍ରେଡ ଗୁଡାକୁ ନେଇ ତାର ଚାରିପଟ ଥିବା ଅନ୍ଧକାରମୟ ଦୁନିଆକୁ କାଟି ଦେଇ ସଫା କରିଦେଲି। ତାପରେ ଅଳ୍ପ ଟିକିଏ ଆରାରୁଟ ଗୁଣ୍ଡ ନେଇ ସେଥିରେ ପାଣି ପକେଇ ଦେଇ ଆରାରୁଟ ଝୋଳ ପ୍ରସ୍ତୁତ କରିଦେଲି। ତାପରେ ବେଲଣା ବାଡିରେ ବ୍ରେଡ ଗୁଡାକୁ ପୁରା କଦର୍ଯ୍ୟ ଭାବରେ ଚପାଚପି କରି ବେଲିଦେଲି, ଯାହା ଫଳରେ ମୋ ହାତରେ ବ୍ରେଡ ର ମର୍ଡର ହୋଇଗଲା। ଯେମିତି ସେମିତି କରି ବେଲାବେଲି କରିସାରିବା ପରେ ବ୍ରେଡ ଉପରେ ଫେୟାର ଲଭଲି ସହିତ ମେକଅପ୍ କରିଦେଇ ବନେଇକି ରଖିଥିବା ଆଳୁ ମସଲାକୁ ସେଥିରେ ପକେଇ ଦେଇ ଚକଟା ଚକଟି ଚପା ଚପି କରିଦେଇ କଣ ଗୋଟେ ଆକୃତି ଦେଇଦେଲି। ଆଉ ମ୍ୟାଡମ ତ ଖାଲି ବ୍ରେଡ ଗୁଡାକୁ ସେମିତି ତେଲରେ ଛାଡି ଦେଇଥିଲେ, ମୁଁ କିନ୍ତୁ ସେମିତି ଛାଡି ପାରିବିନି, କାରଣ ତା ଦ୍ଵାରା ବ୍ରେଡ ଗୁଡାକ ବହୁତ ତେଲ ଶୋଷି ନେଇଯିବ। ସେଇଥିପାଇଁ ପ୍ରଥମେ ଆରାରୁଟ ପାଣିରେ ଗୋଳେଇ ଦେଇ ତାକୁ ଆରାରୁଟ ଉପରେ କୋଟିଂ କରିଦେଲା ପରେ ଏହାକୁ ନେଇ ତେଲରେ ଛାଣିଦେଲି। ତାପରେ ତାକୁ ଉପର ତଳ କରି ବହୁତ ଭଲ ଭାବରେ ସିଝେଇ ଦେଲା ପରେ ରେଡି ହୋଇଗଲା ଆମର ବ୍ରେଡ ରୋଲ। ଏହାର ଟେଷ୍ଟ ତ ଖାଇଲା ପରେ ପୁରା ଜବରଦସ୍ତ ଲାଗିଥିଲା ଭାଇ। ମୁଁ ନିଜେ ବନେଇଥିବା ବ୍ରେଡ ରୋଲକୁ ରେଟିଂ ଦେବି 5ରୁ 4।